ସମୁଦ୍ରରେ ନୌସେନାର ବଡ଼ ରେଡ୍। ଧରାପଡ଼ିଲା ବୋଟ୍ରେ ଡ୍ରଗ୍ସ ଚୋରା ଚାଲାଣ। ଇରାନ ବୋଟ୍ରେ ଯାଉଥିଲା ହଜାର ହଜାର କୋଟିର ଡ୍ରଗ୍ସ। ମଝି ସମୁଦ୍ରରୁ ଧରିଲା ଭାରତୀୟ ନୌସେନା। ଗୁଜରାଟରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ସହାୟତାରେ ବୋଟ୍କୁ କାବୁ କରାଯାଇଛି। ଗୁଜରାଟ ଉପକୂଳରୁ ଜବତ ହୋଇଛି ଚରସ, ମର୍ଫିନ୍ ସମେତ 3300 କିଲୋରୁ ଅଧିକ ଡ୍ରଗ୍ସ। ଏହି ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ସମ୍ପୃକ୍ତ ବୋଟ୍ରେ ଥିଲା 3089 କେଜି ଚରସ, 158 କେଜି ମେଥାମ୍ଫେଟାମିନ୍ ଏବଂ 25 କେଜି ମର୍ଫିନ୍। ପରିମାଣ ଦୃଷ୍ଟିରୁ ଏଯାଏଁ ସର୍ବାଧିକ ନିଶାଦ୍ରବ୍ୟ ଜବତ ହୋଇଥିବା ଭାରତୀୟ ନୌସେନା କହିଛି। P-8I LRMR aircraft ସୂଚନା ଆଧାରରେ ନୌସେନାର ଜାହାଜ ଚୋରା ଚାଲାଣରେ ନିୟୋଜିତ ଏହି ସନ୍ଦିଗ୍ଧ ବୋଟ୍କୁ ଧରିଥିଲା। ଇରାନର ବୋଟ୍ ଆସୁଥିଲା ପୋରବନ୍ଦର। ଜବତ ଡ୍ରଗ୍ସର ପରିମାଣ କେତେ ହେବ ତାର ଆକଳନ କରାଯାଇ ନାହିଁ। ତେବେ ଅନ୍ତର୍ଜାତୀୟ ମାର୍କେଟରେ ଗୋଟିଏ କେଜି ଚରସର ଦାମ ହେଉଛି 7 କୋଟି ଟଙ୍କା। ଏମିତି ଦେଖିଲେ ବୋଟ୍ରୁ 21,000 କୋଟିରୁ ଅଧିକ ଟଙ୍କାର ଚରସ ଜବତ ହୋଇଛି। କିଏ କୁଆଡ଼େ ଚାଲାଣ କରୁଥିଲା, ସେ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଯେଉଁ ବଡ଼ ରେଡ୍ରୁ ଧରାପଡ଼ିଛି ଡ୍ରଗ୍ସ ଚୋରା ଚାଲାଣ ସମୁଦ୍ର ଭିତରେ ନୌସେନାର ବଡ଼ ରେଡ୍ ଫଳରେ, ଏବଂ ଯାହା ବର୍ତ୍ତମାନ ଯଦିଓ ଆକଳନ କରାଯାଇ ନାହିଁ, କିନ୍ତୁ ଅନେକ ଟଙ୍କା ହେବ ଯାହା କୁହାଯାଉଛି ଏଇ ଜବତ ଡ୍ରଗ୍ସର ପରିମାଣ, କାରଣ ଚରସ, ମର୍ଫିନ୍ ହଜାର ହଜାର କିଲୋ ଜବତ ହୋଇଛି।
2000 କୋଟି ଟଙ୍କାର ତାର ଏଷ୍ଟିମେଟେଡ ପ୍ରପର୍ଟି ଲାଗୁଛି, କିନ୍ତୁ ବ୍ଲାକ୍ ମାର୍କେଟରେ ଆପଣ ଦେଖିବେ ଆର ଭ୍ୟାଲ୍ୟୁଟା କମ ସେ କମ ଡବଲ କି ଟ୍ରିପଲ ଟାଇମ ହବ। ଏ ଡ୍ରଗ୍ସ ଯୋଉଟା ଧରା ପଡୁଛି, ଏଟା କ୍ରିଟିକାଲ ଏଥିପାଇଁ ବି କି ମ୍ୟାଡାମ, ମାସେ 2 ମାସରେ ଇଣ୍ଡିଆରେ ଜେନେରାଲ ଇଲେକ୍ସନ ହବ। ଆମେ ଜାଣିଛୁ ଯେ ପାକିସ୍ତାନ ଆତଙ୍କବାଦର ପେଣ୍ଠସ୍ଥଳ। ସେ ଚାହିଁବ ଯେ ଭାରତରେ ଇନଷ୍ଟାବିଲିଟି ବଢେଇବା ପାଇଁ, କାରଣ FATF, Financial Action Task Force ବି କହିସାରିଲାଣି କି ପାକିସ୍ତାନ ଗୋଟେ ହବ୍ ହେଲା ଫର ଫଣ୍ଡିଂ ଅଫ ଟେରରିଜମ। ଆଉ କୋଉଠି ନା କୋଉଠି ଏଟା ଡ୍ରଗ୍ସ ଥ୍ରୁରୁ ଆସୁଛି। ଏ ଡ୍ରଗ୍ସ ସଦର୍ନ ଆଫଗାନିସ୍ତାନରୁ ପାକିସ୍ତାନ ଆସୁଛି, ପାକିସ୍ତାନରୁ ତାପରେ ୱାର୍ଲଡ ୱାଇଡ ଡିଷ୍ଟ୍ରିବ୍ୟୁଟ ହୁଏ। ଆରେ ଆଶୀର୍ବାଦ ପାକିସ୍ତାନ ଆର୍ମିର ଥାଏ, ISI ର ଥାଏ ଆଉ ଲୋକାଲ କୋଲାବରେଟର୍ସ ଆଉ ପଲିଟିସିଆନ୍ସ ମାନଙ୍କ ଥାଏ। ଏଇ ଯୋଉ ଡ୍ରଗ୍ସ ହଲଟା ଧରା ପଡିଛି, ଯଦି ତଦନ୍ତ କରାଯିବ, ଏରେ ଜଣା ପଡିପାରେ ଯେ ନିଶ୍ଚୟ ଏରେ ପାକିସ୍ତାନର ଡିପ୍ ଷ୍ଟେଟ୍ ଆଉ ନନ୍ ଷ୍ଟେଟ୍ ଆକ୍ଟର୍ସ ବି ଇନଭଲ୍ଭ ଅଛନ୍ତି। ଆଉ କୋଉଠି ନା କୋଉଠି ଏଇଟା ଇଣ୍ଡିଆର ସିକ୍ୟୁରିଟି ଆଉ ସଭରେଣ୍ଟି ପାଇଁ ଗୋଟେ ବହୁତ ବଡ ଥ୍ରେଟ୍। ତା ବାଦେ ଇଣ୍ଡିଆନ କୋଷ୍ଟଗାର୍ଡ ଆଉ ନେଭିକୁ ଏବେ ଆହୁରି ବି କେୟାରଫୁଲ ରହିବାକୁ ପଡିବ, କାରଣ ସିମିଲାର ଡ୍ରଗ କନସାଇନମେଣ୍ଟ ବି ଆଉ ଇଣ୍ଡିଆ ପଶିବାର ଚେଷ୍ଟା କରିପାରନ୍ତି। ଦ୍ୱିତୀୟ, ପଞ୍ଜାବ, ଗୁଜରାଟ ଆଉ ରାଜସ୍ଥାନ ସାଙ୍ଗେ ଯୋଉ ବର୍ଡର ଲାଗିଛି, ସେଇଠୁ ବି ଏବେ ଡ୍ରଗ୍ସର ତସ୍କରୀ କରିବାର ଚେଷ୍ଟା କରାଯାଇପାରେ। ସେଥିପାଇଁ ଆମ ସେଣ୍ଟ୍ରାଲ ସିକ୍ୟୁରିଟି ଏଜେନ୍ସି ଆଉ ବାକି ଏନଫୋର୍ସମେଣ୍ଟ ଅଥରିଟିଜକୁ କାଫି କେୟାରଫୁଲ ରହିବାକୁ ପଡିବ। ପାକିସ୍ତାନ ଏବେ କଙ୍ଗାଳିର କଗାରରେ। ସେ ଚାହିଁବ ଯେ ସିଏ ଏଇ ସବୁ ଧନ୍ଦା କରିକି ପଇସା ଇକଟ୍ଠା କରୁ।
ତ ଇରାନର ଏଇ ବୋଟ୍, ପ୍ରଫେସର ଚୌଧୁରୀ, ପୋରବନ୍ଦର ଆସୁଥିଲା ଏବଂ ଡ୍ରଗ୍ସ ମାଫିଆଙ୍କ ପୁରା ଟାର୍ଗେଟରେ ବର୍ତ୍ତମାନ ଆମେ କହିପାରିବା ଭାରତ ରହିଛି, ଏବଂ ଏ ଯୋଉ ପଥ, ସାମୁଦ୍ରିକ ପଥ ଦେଇ ହିଁ ଆସୁଛି ଡ୍ରଗ୍ସ ଭାରତକୁ।
ମ୍ୟାମ୍, ଦେଖନ୍ତୁ, ଆଗରୁ ବି ଆସୁଥିଲା, ଆଗରୁ ବି କୋଷ୍ଟଗାର୍ଡ ରେଡ୍ସ କରୁଥିଲା। ଆମକୁ ବୁଝିବାକୁ ପଡିବ ଯେ ଏବେର ଯୋଉ ଚ୍ୟାଲେଞ୍ଜିଂ ଟାଇମ୍ସ, ଯେତେବେଳେ ଇଲେକ୍ସନ ହବାର ଅଛି, ଆଉ ଏଇ ଡ୍ରଗ୍ସ ଯାକ ଏଇ ସବୁ କଣ୍ଟ୍ରିଜରୁ ଅରିଜିନେଟ କରୁଛି ଯୋଉଟା FATF ର ଗ୍ରେ ଲିଷ୍ଟରେ ଅଛି। କୋଉଠି ନା କୋଉଠି ଏଇଟା ଆମେ ଆମର ନ୍ୟାସନାଲ ସିକ୍ୟୁରିଟି ଆଉ ସଭରେଣ୍ଟି ସାଙ୍ଗେ ରିଲେଟ କରିପାରିବା। ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ କି ଆଗାମୀ ଦିନରେ ଏଇ ତସ୍କରୀ ଆହୁରି ବଢିବାର ଚେଷ୍ଟା କରାଯିବ। କାହିଁକି ଦେଖନ୍ତୁ, ପୋରବନ୍ଦର ହେଲା ସବୁଠୁ ପାଖ ରୁଟ୍। ୟା ତ ଆପଣ କାଣ୍ଡଲା ଆସିକି ରହିବେ, ନହେଲେ ପୋରବନ୍ଦରରେ ଆସିକି ସେଟାକୁ ଇଲିଗାଲି ଓହ୍ଲେଇବାର ଚେଷ୍ଟା କରିବେ। ସୋ ଆମର ୱେଷ୍ଟର୍ନ ସେକ୍ଟରରେ ଇଣ୍ଡିଆନ ନେଭି ଆଉ କୋଷ୍ଟଗାର୍ଡକୁ କାଫି ଷ୍ଟ୍ରଙ୍ଗ ହବାକୁ ପଡିବ। ଇଭେନ BSF, CISF ଆଉ CRPF ଆଉ ବାକି ପାରାମିଲିଟାରୀ ୟୁନିଟ୍ସକୁ ଏପଟେ ପଞ୍ଜାବ ବର୍ଡର, ଏପଟେ ମ୍ୟାନମାର ଆଉ ବାଂଲାଦେଶ ବର୍ଡରରେ ବି କାଫି ସକ୍ରିୟ ରହିବାକୁ ପଡିବ। କାହିଁକି ମ୍ୟାନମାର ବର୍ଡରଟା ପୁରା ଅନଫେନ୍ସଡ, ସେଇଠୁ ଡ୍ରଗ୍ସ ଆଣିବାର ତ ଆହୁରି ସହଜ ହବ। ଯଦି ପାଣି ରୁଟ୍ ସେମାନେ ସକ୍ସେସଫୁଲ ହେଲେନି, ବୋଲେ ମ୍ୟାମ୍, ନିଶ୍ଚୟ ଚେଷ୍ଟା କରିବେ ଲ୍ୟାଣ୍ଡ ରୁଟ୍ରେ ସେଟାକୁ ସ୍ମଗଲିଂ କରିବା ପାଇଁ।
ପୂର୍ବରୁ ମଧ୍ୟ ହେଉଥିଲା, ପ୍ରଫେସର ଚୌଧୁରୀ, କିନ୍ତୁ ବର୍ତ୍ତମାନ ମ୍ୟାସିଭ ସ୍କେଲରେ ହେଉଛି ବୋଲି ଆମେ କହିପାରିବା କି? କାରଣ ପରିମାଣ ଦୃଷ୍ଟିରୁ ଇଏ ସର୍ବାଧିକ ନିଶାଦ୍ରବ୍ୟ ଜବତ ହେଉଛି।
ମ୍ୟାମ୍, ଏଇଟା ଧରା ପଡିଲା, କଣ ଆମେ ଏଇଟା କହିପାରିବା ଯେ ଏମିତି କନସାଇନମେଣ୍ଟ ଆଗରୁ ବି ଆସିଥାଇପାରେ?
ନିଶ୍ଚୟ।
ନିଶ୍ଚୟ ଆସିଥାଇପାରେ। କାହିଁକି ବହୁତ ବଡ ଲେଭେଲରେ ଯେତେବେଳେ ତସ୍କରୀ ହୁଏ, ଜାହାଜ ସେ ସ୍ମଗଲର୍ସ ମାନେ ଗୋଟେ ଜାହାଜରୁ ଅପରେଟ କରନ୍ତିନି, ମଲ୍ଟିପଲ ଜାହାଜରୁ ଅପରେଟ କରନ୍ତି। ତ କୋଉଠି ନା କୋଉଠି ତାଙ୍କର ଟାର୍ଗେଟ ନିଶ୍ଚୟ ମଲ୍ଟିପଲ ଲୋକେସନ ଥିଲା। ଆମକୁ ତଦନ୍ତ କରିକି ଏବେ ଜାଣିବାକୁ ପଡିବ ଯେ ଆଉ କୋଉ କୋଉ ଲୋକେସନରେ ଡ୍ରଗ ପହଞ୍ଚିଛି ଆଉ ସେ ଡ୍ରଗ୍ସଟା କୋଉଠି ଡିଷ୍ଟ୍ରିବ୍ୟୁଟ ହେଇଛି।
ନିଶ୍ଚୟ ତାଙ୍କର ଲୋକାଲ ଗୋଟେ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଅଛି, ଆଉ ସେଇ ଲୋକାଲ ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ଆମକୁ ଧରିକି ଭାଙ୍ଗିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ।